ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ଯମ ମାର୍ଗରେ ହିମସାଗର। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କରଞ୍ଜ ଦ୍ୱୀପ ବୃତ୍ତାନ୍ତ, ଯେଉଁ କରଞ୍ଜ ଦ୍ୱୀପରେ ବାଡ଼ବାନଳ ଉତ୍ପତ୍ତି ଆଉ ବାଡ଼ବାନଳଙ୍କର ସ୍ଥାନ ପାଇଁ ସେ ମାର୍ଗ ସଦା ସର୍ବଦା ଅଗ୍ନିର ତେଜରେ ପ୍ରକମ୍ପ୍ୟ। ତାର ରେଣୁ, ତାର ଜଳ, ତାର ପଥ ସବୁ ହେଉଛି ଅଗ୍ନିରେ ପରିପୂର୍ଣ୍ଣ। ଏଠି ପାପୀ ଯନ୍ତ୍ରଣା ପାଇଥାଏ, କିନ୍ତୁ ପୁଣ୍ୟବନ୍ତ ବ୍ୟକ୍ତିଟିଏ ସଦା ସର୍ବଦା ଯିଏ ରାମ ନାମକୁ ଆଶ୍ରୟ କରିଥିବ, ସଦା ସର୍ବଦା ଯିଏ ଧର୍ମ ଏକା ସିନା ମହତ ପଣିଆ ଏ ବାକ୍ୟକୁ ଯିଏ ସଦା ସର୍ବଦା ତାର କାର୍ଯ୍ୟରେ ପରିଚାଳିତ କରୁଥିବ, ଅର୍ଥାତ୍ ନ୍ୟାୟ ଛଡ଼ା ଅନ୍ୟାୟ ନାହିଁ, ଧର୍ମ ଛଡ଼ା ଅଧର୍ମ ନାହିଁ, ଅହିଂସା ଛଡ଼ା ହିଂସା ନାହିଁ, ସତ୍ୟ ଛଡ଼ା ମିଥ୍ୟା ନାହିଁ। ତେବେ ଏ ପୁଣ୍ୟବାନ ବ୍ୟକ୍ତି, ପୁଣ୍ୟବନ୍ତ ବ୍ୟକ୍ତିଟିଏ ଏ ପଥରେ ଯେତେବେଳେ ଯାଏ କ'ଣ ହେଇଯାଏ? ଯାହା ଶ୍ରୀମଦ ଭାଗବତ ଗ୍ରନ୍ଥ ପ୍ରମାଣ କରନ୍ତି, ଅନେକ ସାଧୁ ସନ୍ତଙ୍କର ମିଳନରେ ଯେପରି ନିମ୍ବ କାଠଟିଏ ଚନ୍ଦନ ବୃକ୍ଷ ସଦୃଶ ହେଇଯାଏ, ଅର୍ଥାତ୍ ଏଇ ପୁଣ୍ୟବନ୍ତ ବ୍ୟକ୍ତି ପାଇଁ ଏ ମାର୍ଗ ଯେତେ କଠିନ ହେଇଥିଲେ ମଧ୍ୟ ଭଗବାନ ତା ପାଇଁ ଯେମିତି ପୁଷ୍ପ ବୃଷ୍ଟି ପ୍ରଦାନ କରି ଭଗବାନଙ୍କର ଅନେକ ଆଶିଷ ହେନି ଇଏ କ'ଣ ଯାଇଥାଏ ନା ଦକ୍ଷିଣ ମାର୍ଗକୁ ଅତିକ୍ରମ କରିଥାଏ। କିନ୍ତୁ ଆମେ ଆଲୋଚନା କରିଥିଲେ ଯେଉଁ କରଞ୍ଜ ଦ୍ୱୀପର ବୃତ୍ତାନ୍ତର କଥା ଏବଂ ତାର ଅକଥନୀୟ ଦଣ୍ଡ ବିଷୟରେ ଆମେ କଥା ରଖିଥିଲେ। ଆଜିର ବିଷୟରେ ଆମେ ଆଲୋଚନା କରିବା ସେଇ ବିଷୟବସ୍ତୁ ସହିତ ଆଜି ହିମସାଗରର ବୃତ୍ତାନ୍ତ ଯମ ମାର୍ଗରେ କେମିତି ଆମେ ନିଶ୍ଚିତ ଭାବରେ ଜାଣିବା କ'ଣ ସେ ଅତ୍ୟାଚାର। ଯମଦୂତ ମାନେ ପାପୀକୁ କ'ଣ କରନ୍ତି? ତାର ଅଣ୍ଟାରେ ଆଜ୍ଞା ଫାଶ ବାନ୍ଧି ପକାନ୍ତି। ଆଉ ତାକୁ କ'ଣ କରନ୍ତି ନା ସେ ଗରମଯୁକ୍ତ ବାଲି, କରଞ୍ଜ ଦ୍ୱୀପର ଉପକୂଳରେ ଥିବା ବାଲି, ତତଲା ବାଲିରେ ତାକୁ ଘୋଷାରି ଘୋଷାରିକି ଆଣନ୍ତି ଆଜ୍ଞା। ଆହୁରି କ'ଣ କରନ୍ତି ନା ସେ ତତଲା ବାଲିରେ ତାକୁ ପକାଇ ଦିଅନ୍ତି। ସିଏ ଛଟପଟ ହଉଥିବ ତତଲା ବାଲିର ସଂସ୍ପର୍ଶରେ ଆସି। ତାପରେ କ'ଣ ହୁଏ ନା ତାକୁ ପୁନର୍ବାର ତାକୁ ଚଲେଇ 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 ଖାଲି ପାଦରେ ତାକୁ ଆଣନ୍ତି। ଆଉ ଚାଲି ନ ପାରିକିନି କ'ଣ କରେ ନା ବହୁତ ଜୋର କ୍ରନ୍ଦନ କରୁଥାଏ। ଆଉ କ୍ରନ୍ଦନ ଯେତେବେଳେ କରୁଥିବ ସେତେବେଳେ ମନେ ପକଉଥିବ ଆଉ କିଛି କରିବାର କ୍ଷମତା ନାହିଁ, କେହି ତା ପାଖରେ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ କେହି ତା ପାଖରେ ନଥିବେ, କିନ୍ତୁ ଗୋଟିଏ ଲୋକକୁ ମନେ ପକଉଥିବ, ପ୍ରଭୁ ତୋ ନାମକୁ ମୁଁ ଥରେ ଜପନ କରିଲିନି, ତୋ ପଥରେ ମୁଁ ଥରେ ବି ଗଲିନି, ଆଜି ମୁଁ ଯୋଉ ଯନ୍ତ୍ରଣା ପାଉଛି, ମୋ ଆଗରେ ପୁଣ୍ୟ କରିଥିବା ବ୍ୟକ୍ତିଟିଏ ଯିଏ କହୁଥିଲା ଭଗବାନ ଭଗବାନ ଭଗବାନ, ଯିଏ କହୁଥିଲା ନ୍ୟାୟ ପଥରେ ଯିବା ଦରକାର, ଯିଏ ସର୍ବଦା ସତ୍ୟ ଶାନ୍ତି ଦୟା କ୍ଷମାକୁ ନିଜର ମନରେ, ନିଜର ବୃତ୍ତିରେ, ନିଜର ସର୍ବମାର୍ଗରେ ସବୁଠୁ ଶ୍ରେୟ ବୋଲି ଚିନ୍ତା କରି ତାର କାର୍ଯ୍ୟ କରିଲା, ଆଜି ସେ ଏ ପଥ କଣ୍ଟକିତ ପଥ ତାର କିଛି କ୍ଷତି କରୁନି। କିନ୍ତୁ ମୁଁ ହେଉଛି ସେଇ ବ୍ୟକ୍ତି, ମୁଁ ସଦା ସର୍ବଦା ଏ ସଂସାରରେ ଭଗବାନ ନାହାନ୍ତି, ଏ ଧର୍ମ ମିଛ, ଏ ସାଧୁ ସନ୍ତ ବ୍ରାହ୍ମଣ ଗୋମାତା, ଏ ପ୍ରବଚନ, ଏ କଥା, ଏ ସବୁ ଧର୍ମ କଥା ଯାହାକୁ ମିଛ ମିଛ ବୋଲି ଲାଗିଲା, ଆଜି କ'ଣ ହଉଛି ନା ଏ କଣ୍ଟକିତ ପଥରେ ଆଜି ଏତେ ଯନ୍ତ୍ରଣା ପାଉଛି, ଯାହାକୁ ଦେଖିକରି ଆଜି ସ୍ୱୟଂ ତୁ ମାର୍କଣ୍ଡେୟ ଋଷି ଯିଏ ଆଜି ସ୍ୱଶରୀରରେ ଯାଇପାରିଛନ୍ତି, ତାଙ୍କ ଆଖିରୁ ଆଜି ଧାର ଧାର ଲୁହ ବର୍ଷି ଯାଉଛି। ହେ ଭଗବାନ, ଏ ପାପୀକୁ ଏମିତି ଯନ୍ତ୍ରଣା ଦିଆଯାଏ, ମୁଁ ଆଜି ମୋର ସ୍ୱଚକ୍ଷୁରେ ଦେଖୁଛି। କାରଣ ଏ ମହର୍ଷି କୃତିହାଙ୍କୁ ବଞ୍ଚେଇବା ପାଇଁ ଋଷି ମାର୍କଣ୍ଡ ସ୍ୱଶରୀରରେ ଯାଉଛନ୍ତି କୋଉଠିକି ନା ଯମ ମାର୍ଗକୁ। ଆଉ କ'ଣ କରନ୍ତି ନା କାନ୍ଦି କାନ୍ଦି ଯେତେବେଳେ ପଡ଼ିଯାଏ, ତାର ଶରୀର ଇଏ ତତଲା ବାଲିଯୁକ୍ତ ଦୀପରେ ପୋଡ଼ିଯାଏ। ଆଉ ପୋଡ଼ିଗଲା ପରେ କ'ଣ ହୁଏ ନା ତା ଶରୀରରୁ ସବୁ ମାଂସମାନ, ବିଗଳିତ ମାଂସ ଗୁଡ଼ିକ ଖଣ୍ଡ ଖଣ୍ଡ ହେଇ ଝରି ପଡ଼ିଥାଏ। ଆଉ କ'ଣ ନା ଏ ଯମଦୂତ ମାନେ ତାର ଆଖି ଦିଟାକୁ ଅନ୍ଧ କରିଦିଅନ୍ତି। ଯମଦୂତ ମାନେ ଅନେକ ଯନ୍ତ୍ରଣା ପାପୀକୁ ଦିଅନ୍ତି। ଆଉ ଯେତେବେଳେ ଚାଲି ନ ପାରିବ ନା, ପାପୀକୁ ଘୋଷାଡ଼ି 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 ଆଜ୍ଞା, ଶରୀରରେ ମାଂସ ଖଣ୍ଡ ଖଣ୍ଡ ହେଇଯାଇଥିବ, ସେଇ ମାଂସକୁ, ସେଇ ଅଧା ଶରୀରକୁ ଘୋଷାଡ଼ି ଘୋଷାଡ଼ି ଆଣୁଥିବେ ତତଲା ବାଲିରେ ଆଜ୍ଞା। ବିକଳରେ ଖାଲି ଡାକୁଥିବ, ପ୍ରଭୁ ମତେ ଟିକେ ରକ୍ଷା କରନ୍ତନି। ଇଏ ପଦଟା କହୁଥିବ, ଯମଦୂତ ମାନେ ଆହୁରି ପ୍ରହାର କରନ୍ତି। ଆଉ କ'ଣ ନା ପାପୀକୁ ଏତିକିରେ ସନ୍ତୁଷ୍ଟ କରେଇ ଦିଆଯା ନାହିଁ। ଆମେ ବାଲି କଥା କହିଲେ, କିନ୍ତୁ ଯୋଉଠି ବାଡ଼ବା ଅନଳ ସ୍ଥାପନ ହେଇଛନ୍ତି, ଯୋଉ ସମୁଦ୍ରଯୁକ୍ତ ପାଣି, ଯୋଉ ସିନ୍ଧୁର ପାଣି, ଯୋଉ ସାଗରର ପାଣି, ତତଲା ପାଣି ଭଳିଆ ଗରମ ପାଣି ଯେମିତି ଫୁଟୁଥାଏ ସେଇଭଳିକା। ଏତିକିରେ ମନ ଶାନ୍ତି ହେଲାନି ଯମଦୂତ ମାନଙ୍କର। ଏମାନେ କ'ଣ କରନ୍ତି? ଏଇ ବିଗଳିତ ମାଂସଯୁକ୍ତ ପାପର ଶରୀରଟାକୁ ପକେଇ ଦିଅନ୍ତି ତତଲା ପାଣିରେ। ଏମାନେ ନାବରେ ବସିବେ, ଯମଦୂତ ମାନେ ନାବରେ ବସିବେ। ଆକୁ କ'ଣ କରିବେ ନା ତାର ଏ ଶରୀରରେ କ'ଣ କରିବେ ନା ବନିଶୀ ଯୁକ୍ତ କଣ୍ଟା ସ୍ୱରୂପ ଏ ଫାଶରେ ତାକୁ ପକେଇ କରି ଘୋଷାଡ଼ି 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 ସେଥିରେ ଆଣିକି ନେବେ, ଆର ପାରିକୁ ଘୋଷାଡ଼ି ଘୋଷାଡ଼ି ଆଣିବେ। ତପ୍ତ ଜଳରେ ତା ଶରୀର ଖାଲି ଫୁଟୁଥିବ ଫୁଟୁଥିବ, ଆଉ ତାର ମାଂସ ଖଣ୍ଡମାନ ଝଡ଼ି ପଡ଼ୁଥାଏ। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଯେତେ ଯାହା ହେଇଯାଉ ମଧ୍ୟ ଯାତନା ଶରୀର ଯାହା ପ୍ରସ୍ତୁତ ହେଇଛି ଗୋସାମଣିଙ୍କ ପାଖରୁ, ଯାହା ପ୍ରସ୍ତୁତ ହେଇଛି କଳା ପଥର କାଳୀଙ୍କ ଠାରୁ ନା, ସେ ଶରୀର କେବେ ନଷ୍ଟ ହବନି। ଶରୀର ନଷ୍ଟ ହେଇଯାଇଛି ମା ପାଖରେ, ପୁନର୍ବାର ଯେଉଁ ଯାତନା ଶରୀର ପ୍ରସ୍ତୁତ ହେଲା, ଆମେ ଯେଉଁ କଥା ରଖିଥିଲେ ଗତ ଅଧ୍ୟାୟ ମାନଙ୍କରେ, ଇଏ ଶରୀର କେବଳ କଷ୍ଟ ପାଇଁ ପ୍ରସ୍ତୁତ ହୋଇଥାଏ, ଯନ୍ତ୍ରଣା ପାଇଁ ପ୍ରସ୍ତୁତ ହୋଇଥାଏ। ନୂଆ ଶରୀର କିନ୍ତୁ ପୁରୁଣା ଆତ୍ମା, ନୂଆ ଶରୀର ପୁରୁଣା ଆତ୍ମା। ଯୋଉ ଆତ୍ମା, ଯୋଉ ଏ ପ୍ରାଣ ମନ ବିବେକକୁ ଧରି ପାପ ଯୁକ୍ତରେ ଲିପ୍ତ ଥିଲା ଆଜ୍ଞା, ଏଇ କଷ୍ଟ ପାଉଥିବ, ଯନ୍ତ୍ରଣା ପାଉଥିବ, ଅତ୍ୟନ୍ତ ଯନ୍ତ୍ରଣା ପାଉଥିବ, ଅତ୍ୟନ୍ତ ଯନ୍ତ୍ରଣା ପାଉଥିବ, ଅତ୍ୟନ୍ତ ଯନ୍ତ୍ରଣା ପାଉଥିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ବିକଳରେ ବିକଳରେ ଏଇ ତତଲା ପାଣିରେ ଘୋଷାରି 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 ଯମଦୂତ ମାନେ ପାପିକୁ ନେଇ ଆସନ୍ତି କୋଉଠିକି ନା ଆର ପାରିକୁ, ଆର ପାରିକୁ। ସେତେବେଳକୁ ଆଉ ଏ ଶରୀରରେ କିଛି ନଥାଏ, କିଛି ନଥାଏ, କିଛି ନଥାଏ। ପୁନର୍ବାର ଏ ପଥକୁ ଅତିକ୍ରାନ୍ତ କରିସାରିଲା ପରେ ପହଞ୍ଚିଥାନ୍ତି ଆଉ ଏକ ଦ୍ୱୀପରେ, ଆଉ ଏକ କଷ୍ଟ ପଥରେ, ଯୋଉ ପଥ ଅନେକ ଯନ୍ତ୍ରଣା ପାପୀକୁ ପ୍ରଦାନ କରିଥାଏ। ସେଇଥିପାଇଁ ଆମେ ଏକାଦଶ ଦିନରେ ରହିକିନି ଆମେ ଆରମ୍ଭ କରୁଛେ ଆଉ ଏକ କଥା, ଉତ୍ତର ଷୋଡ଼ଶ ପ୍ରକ୍ରିୟାର କଥା ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଏ କହିବାର ତାତ୍ପର୍ଯ୍ୟ, ହେ ଦର୍ଶକ ବନ୍ଧୁ, ଏ ସମସ୍ତ ଅଗ୍ରିମ ପଥରେ ଥିବା ସମସ୍ତ ବିଦୁଷୀମାନେ, ସମସ୍ତ ପଣ୍ଡିତମାନେ, ଜ୍ଞାନୀ ଗୁଣୀମାନେ, ଆମେମାନେ ଜଣାନ୍ତରେ ହଉ ବା ଅଜଣାନ୍ତରେ ହଉ, ଯଦି ବା କିଛି ଆମେ ପାପ କରିଛେ, ସେ ପାପରୁ ଆମେ ନିବୃତ୍ତ ରହିବା। ଆଉ ଯେଉଁମାନେ ପାପ କରୁଛନ୍ତି ତାଙ୍କୁ ଆମେ ସତର୍କ କରେଇବା। ବାବୁରେ, ଏ ଜୀବନ ଥିଲା ପର୍ଯ୍ୟନ୍ତ ସିନା ପାପ କରୁଥିବୁ, ଆଉ ଜୀବନ ଚାଲିଗଲା ପରେ ଆଉ ଏକ ଅଧ୍ୟାୟ ଆରମ୍ଭ ହୁଏ, ଯାହାକୁ କୁହାଯାଏ ପୁନର୍ଜନ୍ମ, ଯାହା ସତ୍ୟ ସତ୍ୟ ଚିରନ୍ତନ ସତ୍ୟ। ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନମ୍। ଏ ଶରୀରଟା ହେଉଛି ଏଇପରିକା ବାରମ୍ବାର ଜନ୍ମ ହେଉଥିବ, ବାରମ୍ବାର ମରୁଥିବ, ଆଉ ବାରମ୍ବାର ମଧ୍ୟ ଯନ୍ତ୍ରଣା ପାଉଥିବ। ତେବେ ଏ ଶରୀରଟା ଏତେ କଷ୍ଟ ପାଇସାରିଲା ପରେ ଏ ଶରୀରଟାକୁ ଆହୁରି କଷ୍ଟ ଦେବା ପାଇଁ ପାପ ପାପ ପାପରେ ଘାଣ୍ଟି ହେଇଥିବା ପାପିଟାକୁ ଯମଦୂତମାନେ ନେଇଯାଆନ୍ତି ଶାକଲ୍ୟ ଦୀପ ଅଭିମୁଖେ। ଗଗନ ମାର୍ଗରେ ରଥ ପ୍ରଖଣ୍ଡିତ ବେଗରେ, ପ୍ରଚଳିତ ବେଗରେ କମ୍ପମାନ କରିଲା। 60ଟି ବ୍ୟାଘ୍ରଙ୍କ ଦ୍ୱାରା ଏ ମର୍କତ ରଥ, ଯମଙ୍କର ରଥ ପ୍ରଖର ଭାବରେ ଚାଲୁଛି ଆଜ୍ଞା, ପ୍ରଖର ଭାବରେ ଚାଲୁଛି। କୋଉଠିକି ନା ଏ ବ୍ୟାଘ୍ରମାନଙ୍କ ଗର୍ଜନରେ ପ୍ରକମ୍ପିତ ହେଉଛି ଦକ୍ଷିଣ ମାର୍ଗ। ଋଷି ମାର୍କଣ୍ଡେୟ ଆଉ କୃତିହା ମହର୍ଷି, କାଳ ବିକାଳ, ଇଏ ସମସ୍ତେ ଚାଲିଛନ୍ତି କୋଉଠିକି ନା 60ଟି ବ୍ୟାଘ୍ରଯୁକ୍ତ ରଥରେ ଗୋଟିଏ ଗୋଟିଏ ପଥ ଅତିକ୍ରମ କରୁଛନ୍ତି। ଆଉ ଗୋଟେ ଏକ ବିରାଟ ପଥ ପଡ଼ିଛି, ଯୋଉ ପଥକୁ ଅତିକ୍ରମ କରିବା ଅତ୍ୟନ୍ତ କଠିନ, ଅତ୍ୟନ୍ତ ଅସାଧ୍ୟକରକ। ସେ ପଥ ନାଁ ହେଉଛି କ'ଣ ନା ଶାକଲ୍ୟ ଦୀପ। ଶାକଲ୍ୟ ଦୀପ। ଋଷି ମାର୍କଣ୍ଡେୟ ଏ ପଥରେ ପହଞ୍ଚିବା କ୍ଷଣି ତାଙ୍କ ଶରୀରରେ କମ୍ପମାନ ହେଲା। ସେଠି କ'ଣ ହେଇଛି ନା ଏ ଶାକଲ୍ୟ ଦୀପ ହେଉଛି 1,50,000 ଯୋଜନ ପର୍ଯ୍ୟନ୍ତ ତାର ବିସ୍ତାର, 1,50,000 ଯୋଜନ ତାର ବିସ୍ତାର ଏ ଶାକଲ୍ୟ ଦୀପଟା। ଆଉ କ'ଣ ଏ ଶାକଲ୍ୟ ଦୀପରେ ଅଛି କ'ଣ? ମାର୍କଣ୍ଡ ଋଷି କାହିଁକି କମ୍ପି ଉଠିଲେ? କେବଳ ଥଣ୍ଡା, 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 ଏତେ ଭୀଷଣ ଥଣ୍ଡା, ହିମ ଶିଶିରରେ ପରିପୂର୍ଣ୍ଣ ହେଉଛି ଏ ଦୀପ। ଆଉ ଆକାଶ ମାର୍ଗରୁ ଅନବରତ ବରଫ ବୃଷ୍ଟି ହେଉଛି, ଦଶ ଦିଗରୁ କୁହୁଡ଼ି ମାଡ଼ି ଆସୁଛି। ଆଉ ଦକ୍ଷିଣ ପଥର ଇଏ ହେଉଛି ଶେଷ ଗନ୍ତବ୍ୟ ସ୍ଥଳୀ, ଯୋଉଠି ମାର୍କଣ୍ଡେୟ ଭଳି ଋଷି, ଯୋଉଠି ମହର୍ଷି କୃତିଆ ଖରା ବର୍ଷା ଶୀତ ଖାତିରି ନ କରି ଏତେ ଯୁଗ ଧରି ତପସ୍ୟା କରିଥିଲେ, ସେ ସବୁ ଆଜି ମିଶିକି ଏକତ୍ର ହେଇଛନ୍ତି। ଏତେ ଥଣ୍ଡା, ଏତେ ଥଣ୍ଡା, ଏତେ ଥଣ୍ଡା, ଋଷି ମାର୍କଣ୍ଡେୟ କମ୍ପିବାକୁ ଲାଗିଲେ, କମ୍ପିବାକୁ ଲାଗିଲେ ଆଜ୍ଞା। ଦେଖନ୍ତୁ ତ, ଇଏ ହେଉଛନ୍ତି ଋଷି, ଇଏ ହେଉଛନ୍ତି ମହର୍ଷି। ଆମେ ଯେତେବେଳେ ଘରେ ଆମେ ଏୟାର ହିଟର ଲଗେଇ ଶୋଇଥାଏ, ଏ ଋଷି ମହର୍ଷି ମାନେ, ସାଧୁ ସନ୍ତ ମାନେ କ'ଣ କରନ୍ତି ଜାଣନ୍ତି ନା? ବଣ ଭିତରେ ଖୋଲା ଦେହରେ ଶୀତ ଆଙ୍କର କିଛି କ୍ଷତି କରିପାରେ ନା। କେତେ କେତେ ବଡ଼ ଶୀତ ଯାଇଛି, ତେବେ ତାକୁ ଅନୁମାନ କରନ୍ତୁ, ଏ ପଥକୁ ଅନୁମାନ କରନ୍ତୁ। ମାର୍କଣ୍ଡେୟଙ୍କ ଭଳି ଋଷି ସେ ମଧ୍ୟ କମ୍ପମାନ ହେଇଯାଉଛନ୍ତି, କମ୍ପମାନ ହେଉଛନ୍ତି, କମ୍ପ ଆସୁଛି। ଆଉ ନିଶ୍ୱାସ ନେବା ପାଇଁ ପ୍ରବଳ ଭାବରେ କଷ୍ଟ। ନିଶ୍ୱାସ ଥରେ ଯେଉଁମାନେ ଆଉ ଫେରିବନି ଆଜ୍ଞା, ଯେମିତି ମନେ ହେଉଛି। ପ୍ରବଳ ଥଣ୍ଡାରେ ଶରୀରରୁ ସମସ୍ତ ମାଂସ ଗୁଡ଼ାକ ବିଗଳିତ ହେଇଯାଉଛି, ଗଳ ଗଳ ହେଇଯାଉଛି। ଆମେ ବହୁତ ପୂର୍ବରୁ ଆଲୋଚନା କରିଥିଲେ ସୀତା ଢାୟପୁରର କଥା। ଆଜି ଇଏ ସୀତା ଢାୟପୁର ଯୋଉଠି ଅଛନ୍ତି, କୋଉଠି ନା ଶାକଲ୍ୟ ଦ୍ୱୀପରେ ଅଛନ୍ତି ନା, ସେ ଦ୍ୱୀପର କଥା ଆମେ ବର୍ଣ୍ଣନା କରୁଛୁ ଆପଣଙ୍କ ପାଖରେ, ଯାହା ଋଷି ମାର୍କଣ୍ଡେୟ ନିଜର ପ୍ରିୟ ଶିଷ୍ୟ ରାଜା ସୁରଥଙ୍କୁ କହୁଛନ୍ତି, ଯେତେବେଳେ ସିଏ ମହର୍ଷି କୃତିହାଙ୍କ ପାଇଁ ଯମମାର୍ଗକୁ ଯାଇଥିଲେ, ଯାହା ଦେଖିଥିଲେ ଶାକଲ୍ୟ ଦ୍ୱୀପର ବୃତ୍ତାନ୍ତକୁ ସେ ଜଣାଉଛନ୍ତି। ଏତେ ଥଣ୍ଡା କାହିଁକି ଏଠି? ଏ ଥଣ୍ଡାର ରହସ୍ୟ ମଧ୍ୟ ଅଛି ଆଜ୍ଞା। ଏ ଥଣ୍ଡାର ରହସ୍ୟ ହେଉଛି, ଇଏ ହେଉଛି ଶାକଲ୍ୟ ଦ୍ୱୀପ। ଇଏ ହେଉଛି କ'ଣ ନା ଯୋଉଠି ମହାମୟୀ ଜଗତ ଜନନୀ ଆଦ୍ୟା ଦେବୀ ଭକ୍ତି ପ୍ରଦାୟିନୀ, ମହାପ୍ରଭୁଙ୍କର ସବୁବେଳ ପାଇଁ ଅତ୍ୟନ୍ତ ଅନ୍ତରଙ୍ଗ ଠାକୁରାଣୀ କିଏ ନା ମହାମୟୀ ଜଗଜ୍ଜନନୀ ମା ସରସ୍ୱତୀ। ଅନାଦିଙ୍କର ଗଣ୍ଡସ୍ଥଳରୁ ଏକ ବିନ୍ଦୁ ଜାତ ହେଲା। ଆଉ ଏ ବିନ୍ଦୁ ଆସିକି ପଡୁଛନ୍ତି କୋଉଠି ନା 32 ଲକ୍ଷ ଯୋଜନରୁ ଉଡ଼ି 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 ଆସନ୍ତେ ଏ ଜଳ ଭିତରେ। ଅନାଦିଙ୍କର ସ୍ୱରୂପ ହେଉଛି ଦଧିବାମନ। ଆଉ ମା ସରସ୍ୱତୀ ଜଳ ମଧ୍ୟରେ କ୍ରୀଡ଼ା କରୁଥିଲେ, ଏଇ ଶାକଲ୍ୟ ଦ୍ୱୀପରେ କ୍ରୀଡ଼ା କରୁଥିଲେ ନା।
ଏଇଠି ସେଇ ଯୋଉ ଅନାଦିଙ୍କର ଗଣ୍ଡସ୍ଥଳର ବିନ୍ଦୁ ଆସିକି ପଡ଼ିଲେ କୋଉଠି ନା ସ୍ୱୟଂ ଦଧିବାମନଙ୍କ ପାଖରେ ଆଉ ସରସ୍ୱତୀଙ୍କର ପାଖରେ ଆସି ପଡୁଛନ୍ତି ବିନ୍ଦୁ। ଯେତେବେଳେ ଦଧିବାମନ ଆଉ ସରସ୍ୱତୀଙ୍କର ମିଳନ, ସେ ସମୟରେ ବିନ୍ଦୁ ଯେତେବେଳେ ଜାଗ୍ରତ ହୁଅନ୍ତେ, ଏ ବିନ୍ଦୁର ତେଜମୟ ସ୍ୱରୂପରୁ ଜାତ ହେଲା କ'ଣ ନା ଅପୂର୍ବ ଭାବରେ ଏଇ ବିନ୍ଦୁ ହିଁ ସାକ୍ଷୀ ରହିଥିଲା ଦଧିବାମନ ଆଉ ମା ସରସ୍ୱତୀଙ୍କର କ୍ରୀଡ଼ା ସମ୍ପର୍କିତ ଅଧ୍ୟାୟକୁ ରଖି। ତେବେ ଇଏ ବିନ୍ଦୁରୁ ଜାତ ହେଲେ କ'ଣ ନା ଚନ୍ଦ୍ରମା। ଚନ୍ଦ୍ରମା ମନସୋ ଜାତಂ ଚକ୍ଷୁ ସୂର୍ଯ୍ୟ ଅଜାୟତମ୍। ଏ ଚନ୍ଦ୍ରମା, ଏ ଚନ୍ଦ୍ରମାଙ୍କର ଉତ୍ପତ୍ତି ଆଜ୍ଞା ଏଇ ମିଳନରୁ, ଅନାଦିଙ୍କର ବିନ୍ଦୁରୁ, ଇଏ ଦଧିବାମନ ଆଉ ସରସ୍ୱତୀଙ୍କର ଏ ଯୋଉ କ୍ରୀଡ଼ାରୁ ଇଏ ଚନ୍ଦ୍ରମାଙ୍କର ଉତ୍ପତ୍ତି। ଆଉ ଇଏ ଚନ୍ଦ୍ରମା ଏତେ ଶୀତଳ, ଏତେ ଶୀତଳ, ଏତେ ଶୀତଳ, ଇଏ ହେଉଛନ୍ତି ବରଫଯୁକ୍ତ ପିଣ୍ଡ ଭଳି। ପ୍ରଥମେ ବରଫଯୁକ୍ତ ପିଣ୍ଡ ସୃଷ୍ଟି ହେଲା ନାରାୟଣଙ୍କର ଦଧିବାମନ ସ୍ୱରୂପ ଆଉ ମା ସରସ୍ୱତୀଙ୍କ ଠାରୁ ଏକ ପିଣ୍ଡ ଜାତ ହେଲା, ଯୋଉ ପିଣ୍ଡ ହେଉଛି ବରଫ ଭଳି ଶୀତଳ, ଯାହାକୁ ବ୍ରହ୍ମ କୁହାଯାଏ। ଆଉ ଏଇ ବରଫ, ଏଇ ପିଣ୍ଡ ସେ ଜଳ ଭିତରେ ମହାସରସ୍ୱତୀ ଆଉ ଦଧିବାମନଙ୍କର ସାକାରାତ୍ମକ ରୂପ ଦ୍ୱାରା ପରବର୍ତ୍ତିତ ଅଧ୍ୟାୟରେ ଇଏ ମହାନ ରୂପ ହେଲେ ସ୍ୱୟଂ ଚନ୍ଦ୍ରଦେବ। ଇଏ ବେଳକୁ ବେଳ, ବେଳକୁ ବେଳ, ବେଳକୁ ବେଳ ପିଣ୍ଡ ଯେତିକି ବଢୁଥାଏ, ପିଣ୍ଡରୁ ଶରୀର ଯେତିକି ମାତ୍ରାରେ ପ୍ରସ୍ତୁତ ହେଉଥାଏ, ଏ ଶରୀର, ଏ ଯୋଉ ଶରୀରର ପ୍ରସ୍ତୁତ ସମୟରେ ଆଉ ଇଏ ହିମସାଗର ବୋଲି ଯାହାକୁ ଆମେ କହୁଛେ ଶାକଲ୍ୟ ଦ୍ୱୀପର ଜଳ, ଇଏ କ'ଣ ହେଲା ନା ବେଳକୁ ବେଳ, ବେଳକୁ ବେଳ, ବେଳକୁ ବେଳ ଅତିଶୟ ଥଣ୍ଡା ହେବାକୁ ଲାଗିଲା, ଅତିଶୟ ଥଣ୍ଡା। ଆଉ ଏଠି କ'ଣ ହୁଏ ନା ଏଇ କାରଣରୁ ଇଏ ଜଳ ହେଉଛି ଏତେ ଥଣ୍ଡା। ଚନ୍ଦ୍ରମାଙ୍କର ରହଣି ସ୍ଥାନ ହେଉଛି କୋଉଠି ନା ଶାକଲ୍ୟ ଦ୍ୱୀପ ବୃତ୍ତାନ୍ତ, ହିମ ସାଗର ହେଉଛି ଚନ୍ଦ୍ରମାଙ୍କର ବସତି ସ୍ଥାପନ। ପାପୀମାନେ କିନ୍ତୁ ଏ ଥଣ୍ଡାକୁ ସହିପାରିବେ ନାହିଁ। ପାପୀମାନେ ଏତେ ପ୍ରଖର ଭାବରେ ଥଣ୍ଡା ହୁଏ ଏଇ ଜାଗାରେ, ପାପୀମାନେ ଏଇ ଜଳର ପ୍ରଭାବ, ଜଳ ଭିତରେ ତ ନୁହେଁ, ଜଳର ପ୍ରଭାବ ଆଜ୍ଞା 1,50,000 ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। ଇଏ କ'ଣ କରେ ନା ଜଳଭାଗକୁ ଛାଡ଼ି ତାକୁ ଲାଗି ରହିଥିବା ଉପକୂଳବର୍ତ୍ତୀ ଏତେ ଥଣ୍ଡା ହେଇଥାଏ, ପାପୀମାନେ ସେ ଜାଗାରେ ଟିକେ ମାତ୍ରକ ରହିପାରନ୍ତି ନାହିଁ। ଶରୀର ଭିତରୁ ଖାଲି ମାଂସ ଖାଲି ବିଗଳିତ ହେଇଯାଏ ଅତ୍ୟନ୍ତ ଥଣ୍ଡା ହେତୁ। ଆଉ କ'ଣ ଏଠି ଯେଉଁ ଚନ୍ଦ୍ରପୁର ବୋଲି ୟାକୁ କୁହାଯାଏ, ଏଇ ଚନ୍ଦ୍ର, ଏଇ ହେଉଛନ୍ତି ଚକ୍ଷୁ ସୂର୍ଯ୍ୟ ଅଜାୟତ, ଏଇ ହେଉଛନ୍ତି ପାପୀର ସଦା ସର୍ବଦା ଶତ୍ରୁ। କିଏ ନା ସ୍ୱୟଂ ତୁ ଚନ୍ଦ୍ର ହେଉଛନ୍ତି ପାପୀର ପରମ ଶତ୍ରୁ। ସେଇଥିପାଇଁ ସ୍ୱୟଂ ତୁ ଚନ୍ଦ୍ରଦେବ ଏଠି ପାପୀକୁ ଯନ୍ତ୍ରଣା ପ୍ରଦାନ କରନ୍ତି। ମହାପାପୀର ଶରୀର ଅତି ଥଣ୍ଡାରେ ତା ଶରୀରରୁ ସବୁ ମାଂସ ଝଡ଼ି ଯାଇଥାଏ, ଆଉ ଏତେ ଜୋର ଥଣ୍ଡା ସହି ନପାରି ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାଂ ବୋଲି ଚିତ୍କାର କରିଥାଏ। ଋଷି ମାର୍କଣ୍ଡ ଏଠି କ'ଣ କରିଛନ୍ତି ଜାଣିଛନ୍ତି? ଏତେ ଜୋର ଥଣ୍ଡା ହେଇଛି, ଶେଷରେ ବୈଶ୍ୱାନରଙ୍କର ସାହାଯ୍ୟ ଲୋଡ଼ିଛନ୍ତି ଋଷି ମାର୍କଣ୍ଡେୟ। ବୈଶ୍ୱାନର ଯେତେବେଳେ ଆସିଛନ୍ତି ନା, ସବୁ କି ଥଣ୍ଡା ଆଜ୍ଞା ଯାଇଛି, ଋଷି ମାର୍କଣ୍ଡେୟ ସେ ବଞ୍ଚି ଯାଇଛନ୍ତି ଆଜ୍ଞା। ଏଇ ହଉଛି ଯମ ମାର୍ଗର ଇଏ ଶାକଲ୍ୟ ଦ୍ୱୀପର ହିମ ସାଗରର ଯନ୍ତ୍ରଣା। ନିଶ୍ଚିତ ଭାବରେ ଆହୁରି କ'ଣ କ'ଣ ରହିଛି ଯମ ମାର୍ଗରେ ଆମେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆସନ୍ତୁ ସେଇ ଯମ ମାର୍ଗରୁ ରକ୍ଷା ପାଇବା ପାଇଁ, ପାପୀର ତାର ଆତ୍ମାର ପୁଣ୍ୟତା ପ୍ରାପ୍ତି ପାଇଁ ଆମେ ସମସ୍ତେ ମିଳିମିଶି ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରିବା। ମହାପ୍ରଭୁ ଟିକେ ରକ୍ଷା କରିବା ହଉ ମଣିମା, ଆପଣଙ୍କର କୃପା ଟିକେ ହଉ, କୃପା ହଉ, କୃପା ହଉ।
ଓଁ ନମୋ ଭଗବତେ ବାସୁଦେବାୟ। କୃପା ଟିକେ, କୃପା ବାରିଧି ଟିକେ କୃପା କରିଦିଅ ମହାପ୍ରଭୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ମାଧବାୟ। ଓମ୍ ନମୋ ଭଗବତେ କେଶବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ବୋଲ। ଓଁ ନମୋ ଭଗବତେ ଗୋବିନ୍ଦାୟ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।